ପୁଣି ନବୀନ ନିବାସରେ ଗୁପ୍ତ ବୈଠକ। ପୁଣି ପାଣ୍ଡିଆନଙ୍କୁ ବିଜେଡି ଦଳର ମୁଖିଆ କରିବାକୁ ନବୀନ, ବବି, ପ୍ରତାପ, ପ୍ରମିଳାଙ୍କ ବଡ଼ ନିଷ୍ପତ୍ତି। ପାଣ୍ଡିଆନ ଯଦି ପୁଣି ମୈଦାନକୁ ଫେରନ୍ତି, ତେବେ ବିଜେପିର ସ୍ଥିତି ଅସମ୍ଭାଳ ହେବ। ବିଜେଡିରେ ନାହାନ୍ତି କି ପାଣ୍ଡିଆନଙ୍କ ପରି ନେତା? ନା ପଚାରୁଛନ୍ତି ପ୍ରଶ୍ନ, ନା କରୁଛନ୍ତି ଟାର୍ଗେଟ। ଅଳ୍ପ କିଛି ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କ ମୁହଁରେ ଯେମିତି ତାଲା ପଡ଼ିଛି। ନିର୍ବାଚନ ପୂର୍ବରୁ ପାଣ୍ଡିଆନ ଯେମିତି ପ୍ରଶ୍ନ ପଚାରି ବିଜେପିକୁ ଘାଇଲା କରୁଥିଲେ, ନିର୍ବାଚନ ପରେ ଆଉ ସେ ମାହୋଲ ନାହିଁ। ବିଜେଡି ବିରୋଧୀ ଦଳରେ ଥିବାରୁ ଦଳଠାରୁ ଅନେକ ଆଶା ରଖିଛନ୍ତି ରାଜ୍ୟବାସୀ। ହେଲେ ବିନା ପାଣ୍ଡିଆନରେ ଯେମିତି ବିଜେଡିର ଆଉ ଅଖ ଚକ ଗଡୁନି। ଲାଗୁଛି ପାଣ୍ଡିଆନ ନାହାନ୍ତି ମାନେ ବିଜେଡି ଶୋଇଯାଇଛି ଅଚିନ୍ତା ନିଦରେ। ସସ୍ମିତ ପାତ୍ର, ଲେଲିନ ମହାନ୍ତି, ସୁଲତା ଦେଓ ଏ ତିନି ଜଣଙ୍କୁ ଛାଡ଼ିଦେଲେ ବିରୋଧୀଙ୍କୁ କାଉଣ୍ଟର କରିବାକୁ କେହି ନାହାନ୍ତି ବିଜେଡିରେ। ଶଙ୍ଖ ଦଳରେ ପଡ଼ିଲା କି ନେତା ସଙ୍କଟ? ଏ ପ୍ରଶ୍ନ ଏବେ ସବୁଆଡ଼େ। କାରଣ ଗଲା ନିର୍ବାଚନ ପୂର୍ବରୁ ବିଜେଡିର ରାଜନୀତି ବୟାନବାଜି ଆଉ ଦେଖିବାକୁ ମିଳୁନି। ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧା ନିଶାନା କରୁଥିଲେ ପାଣ୍ଡିଆନ। ସଭା ମଞ୍ଚରୁ କେବେ ପଚାରୁଥିଲେ ପ୍ରଶ୍ନ, ଆଉ କେବେ ମାଗୁଥିଲେ ଜବାବ। କିନ୍ତୁ ଗଲା 6 ମାସ ହେଲା ରାଜନୀତିରୁ ସନ୍ନ୍ୟାସ ନେବା ପରେ ବିଜେଡି ଶିବିର ଏକଦମ ନୀରବ ହୋଇଛି। ସେପଟେ ବିଜେଡିକୁ ଘନ ଘନ ଆକ୍ରମଣ କରୁଛି ବିଜେପି। ଛୋଟଠୁ ବଡ଼ ନେତା, ଫେସବୁକଠୁ ବିଧାନସଭା, କେଉଁଠି କେହି ଛାଡ଼ୁନାହାନ୍ତି। ଆଳୁ ଦର ବଢ଼ିବା ପ୍ରସଙ୍ଗ ହେଉ କି ଆଇନ ଶୃଙ୍ଖଳା ପରିସ୍ଥିତି, ବିଜେପି ଟାର୍ଗେଟରେ ନବୀନ ଆଉ ବିଜେଡି। ଯଦି ଗୃହରେ ଅରୁଣ ସାହୁ, ପିନାକୀଙ୍କ ଭଳି ନେତା ପାଟି ଫିଟାଇ ଛାତି ପିଟି ଚିତ୍କାର କରୁଛନ୍ତି, ହେଲେ ସରକାର କାନରେ ବାଜିବା ଭଳି ବି ନିଜକୁ ସୁରକ୍ଷା ଦେଲା ଭଳି ସେ ସ୍ୱର ଶାଣିତ ହେଉନି। ନିଜ କଥାରେ ନିଜେ ଫସି ଯାଉଛନ୍ତି ବିଜେଡି ନେତା। ସାଂସଦ ସୁଲତା ଦେଓ ପ୍ରତିଦିନ ରାତି 9ଟାରେ ଫେସବୁକ୍ ଲାଇଭ୍ରେ ସରକାରଙ୍କୁ ସମାଲୋଚନା ବି କିଛି ଫରକ ପକାଉନି। ସସ୍ମିତ, ଲେଲିନ, ଲେଖାଶ୍ରୀ, ପ୍ରମିଳାଙ୍କ ପ୍ରେସମିଟ୍ ବି କାଟୁ କରୁନି। ଏତେ ବଡ଼ ଦଳ, ଏତେ ନେତା, କିନ୍ତୁ ଧରା ବାନ୍ଧି କିଛି ଜଣକୁ ଛାଡ଼ି ଅନ୍ୟମାନେ ନୀରବ କାହିଁକି? ଚର୍ଚ୍ଚା ହେଉଛି ବିଜେପି ବିରୋଧରେ ଗର୍ଜିବା ପାଇଁ ଏକା ପାଣ୍ଡିଆନ ହିଁ କାଫି ଥିଲେ। ତେଣୁ ବିଜେଡିକୁ ପୁଣି କ୍ଷମତାକୁ ଫେରିବାକୁ ହେଲେ ପାଣ୍ଡିଆନଙ୍କୁ କାଳେ ଆସିବାକୁ ପଡ଼ିବ ସାମ୍ନାକୁ।